ବାଗୋ।
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ, ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର channel True Life Vlogs by Renu ନାୟକେ। କେନ୍ତା ଅଛନ୍ ସମସ୍ତେ? ହୋପ୍ ବହୁତ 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 ବଢ଼ିଆ ସେ ଥିବେ। ଆଉ ଆଜି ଏଇଟା ସକାଲୁ ସକାଲୁ ଆମେ ରେଡ଼ି ହେଇକିନା ବାହାରି ଗଲୁ ସମ୍ବଲପୁର ଲାଗି। ଏଇଟା ଆମେ ସମ୍ବଲପୁର ଟିକେ ଯାଉଛୁ। ବାକି ସମ୍ବଲପୁର ଆଗରୁ ଆମେ ଗୁଣ୍ଡୁରୁଛୁଆଁ ଟିକେ ଢୁକମୁ, ତାରପରେ ସମ୍ବଲପୁର ଯିମୁ, ତାରପରେ ଫେରଲା ବେଲେ ବଡ଼ରମା ଢୁକମୁ। ତ ଗୋଟେ ବହୁତ ଲମ୍ବା ଟୁର୍ଟେ ଅଛି ଆଜି। ହୋପ୍ ଆପଣମାନକେ ଭଲ୍ ଲାଗ୍ବା। ସମ୍ବଲପୁର ଗଲା ପରେ ସମ୍ବଲପୁରରେ ଟିକେ ବୁଲାଚଲା ବି ଆମେ ମାନେ କରମୁ ଭାବୁଛୁଁ। ଯେନ୍ ଯେନ୍ ଜାଗା ଅଛେ, ହୀରାକୁଦ ଟିକେ, ସମଲେଇ ମାଙ୍କର ମନ୍ଦିର ହେଇଗଲା। ତ ଚାଲ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ହୋପ୍ ଆଜିର ଭିଡ଼ିଓଟା ଆପଣମାନକେ ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା, ବହୁତ ଭଲ୍ ଲାଗ୍ବା, ଆପଣମାନେ ଏନ୍ଜୟ କରବେ। ତ ଏଇଟା ଆମେ ଆସିକିନା ପହଞ୍ଚି ଯାଇଛୁ ଗଡ଼ଡେଗା ଛକ୍ ନେ। ତ ଏଇଟା ଟିକେ କାମ ଥିଲା ତ ଅଟକି ଯାଇଛୁ। ତ ଚାଲ, ଆମ ଜର୍ଣ୍ଣି ଷ୍ଟାର୍ଟ କର୍ମା ଏବେ ଆଉ।
ତ ଏଇଟା ସକାଲୁ ସକାଲୁ ତ ଆମେ ରେଡ଼ି ହେଇଗଲୁ, ରେଡ଼ି କିନା ବାହାରି ଗଲୁ ଯେନ୍ତା କହିଲି। ଆଉ ଏଇଟା ଆମେ କୁଚିଣ୍ଡା ଆସିକିନା ପହଞ୍ଚି ଗଲୁନ। ପୁରା କୁଚିଣ୍ଡା ଟାଉନ୍କେ ନିହା ଢୁକୁଁ, ବାକି କୁଚିଣ୍ଡା ପହଞ୍ଚିବାର ଆଗେନୁ ଯେତେବେଲେ ବାମରା ସାଇଡ଼୍ରୁ ଯିସୁଁ, ସେତ୍କି ବେଲେ ଗୋଟେ ବ୍ରିଜ୍ଟେ ପଡ଼୍ସି। ତାରପରେ କୁଚିଣ୍ଡା କ୍ରସ୍ କଲା ପରେ ବି ଗୋଟେ ବ୍ରିଜ୍ଟେ ପଡ଼୍ସି, ଝୁଲେନ୍ ପୁଲ୍, ଯେନ୍ଟାକି କହ ଭାଙ୍ଗି ଯାଇଛେ କିଛି ଦିନ ଆଗରୁ, ସମସ୍ତେ ନ୍ୟୁଜ୍ ଜାଣିଥିବେ। ଆଉ ଏଇଟା ଏବେ କୁଚିଣ୍ଡା ଟାଉନ୍ ଭିତରକେ ପହଞ୍ଚି ଗଲୁନ। ଆଉ ଏଇନେ ଯେନ୍ ମାଙ୍କର ଗୋଟେ ମନ୍ଦିରଟେ ନି ଅଛି କେଁ, କାଣା ଏଗା, ମା ଦୁର୍ଗାଙ୍କ ମନ୍ଦିର କି ଯେନ୍ଟା ବି ହଉ, ମାତାଙ୍କର ମନ୍ଦିର ଯେନ୍ ଆଏକିନି, ସେଟା ଆମର୍ ପହଞ୍ଚି ଗଲୁନ ସେନେକି। ନବରାତ୍ରି ବି ଚାଲିଛେ କହ।
ଏଇଟା ଆମେ କୁଚିଣ୍ଡା ଆସିକିନା ପହଞ୍ଚି ଗଲୁ। ଆଉ ଦେଖିଥିବେ କି ସେଟା କୁଚିଣ୍ଡା ନେ ନବରାତ୍ରି ଷ୍ଟାର୍ଟ ହେଇଗଲାନ। ଦୁର୍ଗା ମନ୍ଦିର ଗୋଟେ ନି ଅଛି କେଁ, ମାତାଙ୍କର ମନ୍ଦିର, ଦୁର୍ଗା ମନ୍ଦିର କାଣା ଯେ, ସେନେ ଏଇଟା ପୂଜାପୂଜି ବି ହଉଥିଲା। ପୂଜାପୂଜି ମାନେ କାଣା କି ସେ ବଜାବୁଜି ହଉଥିଲା କହ। ଏଇଟା ଆମେ ଅଟକିଛୁ। ଆଉ ମୁଇଁ କୁଚିଣ୍ଡା କଲେଜରେ ହିଁ ପଢ଼ୁଥିଲି କହ। ବହୁତ ଦିନ ବାଦ ଆସିଲି କୁଚିଣ୍ଡା, ଭଲ ଲାଗୁଛେ। ଏଇଟା ଟିକେ କାଣା ଘିନା ଘିନା କରବାର୍ ଲାଗି ଅଟକିଛୁ ଆମେ।
ଇଟା କୁଚିଣ୍ଡାର କଲେଜ ରୋଡ ଦେଇକିନା ଯାଉଛୁଁ। ଯେନ୍ତା ନି କହିଲି କେଁ କି ଝୁଲେନ୍ ପୁଲଟା ତ ଭାଙ୍ଗି ଯାଇଛେ, ଆଉ ସେ ନ୍ୟୁଜ୍ଟା ସମସ୍ତେ ଜାନିଛନ୍, କାହାକୁ ଅଜଣା ନି ନ କହ। ତ ଏବେ ରାସ୍ତାଟା ଯେନ୍ ଆମର୍ କଲେଜ ରୋଡ ଅଛେ, ସେ କଲେଜ ରୋଡ ଦେଇକିନା ଏଇଟା ଯେନ୍ତା କି କୁଚିଣ୍ଡା କଲେଜ ପହଞ୍ଚିଗଲା। ଆଉ ମୁଇଁ କହିଥିଲି କି ମୁଇଁ ଗ୍ରାଜୁଏସନ୍ଟା ଏଇ କୁଚିଣ୍ଡା କଲେଜରେ ହିଁ କରିଛେ। ତ ତାନୁ ଟିକେ ଆଗେ ଗଲା ପରେ ବ୍ରିଜଟା ଅଛେ। ଆଉ ସେ ରାସ୍ତା ଦେଇକିନା ଏବେ ଆମେ ଆସିକିନା ପହଞ୍ଚି ଗଲୁନ ଗୁଣ୍ଡୁରୁଛୁଆଁ। ଗୁଣ୍ଡୁରୁଛୁଆଁ ଶୁନିଛନ୍ତି କେନ୍ତା ଯେ କୁଚିଣ୍ଡା ଆଗକୁ ଅଛେ। ଆଉ ଗୁଣ୍ଡୁରୁଛୁଆଁଟା ହଉଛେ ମୋର୍ ବହେନ୍ର ଘର୍। ବହେନ୍ର ଘର୍ ମାନେ ମୋର୍ ଯେନ୍ ଝିଅ ଫୁଫୁ ନି କହେସନ୍ କେ, ତାଙ୍କର୍ ବେଟି। ଆଉ ତାକୁ ଗୁଣ୍ଡୁରୁଛୁଆଁ ତାର୍ ଶାଶ୍ ଘରେ, ଇନେ ତାର୍ ମ୍ୟାରେଜ୍ ଇନେ ହେଇଛେ କହ। ତ ଯେତେବେଲେ ଇ ସବୁ ଏରିଆକେ ଆସୁଛୁ, ସବୁ ରାସ୍ତାରେ ପଡ଼ତେଲ୍ ଯିସି ଟିକେ ଟିକେ ଭିତର ଭିତରକୁ ଭଲେ ହିଁ, ବାକି ରାସ୍ତାରେ ଅଛେ କହ। ତ ଭାବଲୁ କି ସମସ୍ତଙ୍କର ଟିକେ ସାଙ୍ଗେ ଟିକେ ଭେଟ୍ ଘାଟ ହେଇକିନା ଯିସୁଁ ବୋଲିକିନା ଆଉ।
ଲଜା ତ ବୋଲେ। ବଢ଼ିଆ, ବଢ଼ିଆ ଦିଶୁତା। ଏଇଟା ଦେଖ।
Thank you ବାବା ଟିକେ। ବଢ଼ିଆ ଟିକେ। କିଏ ବୋଲା thank you ବାବା? ନା, ବୋଲା thank you. କିଏ ବନେଇଛ? ତମେ ନିଜେ ବନେଇଛ କେଁ? ଇ ଫ୍ୟାକ୍ଟ୍ରି ସିଜିରେ ଏଟା ନେବାର୍ ଲାଗି ନା?
ହୁଁ। ଏଖେନ୍ ଗଲେ ଫେର୍ କେତେ ଦିନ ରହବାର୍ ହେ ନା?
ଆରେ ହଁ, ପାଚିଲା ପାଚିଲା ବଢ଼ିଆ ଅଛି ରେ।
ପାଚିଲା ତ ନୁହେଁ।
ନାଇଁ, ହେଲା ତ, ହେଲା ପାଚିଲା। ଏ ପଡ଼ିଲେ, ପଡ଼ିଲେ।
ଟିକେ ସାଇଡ୍ हो जाता नहीं।
ନାଇଁ ଭାଙ୍ଗେ। ବାଓ। ଯା ନି ଆନ୍ ଯା।
ପାଚିছে ବହୁ।
ହୁଁ, ପାଚିଲା ତ। ଏ ନି ଧର।
ଧର।
ଦେଖା।
ଆଉ କେନ୍ ଦିଏ ହେ ଦେଖ। ଫଲିଛେ ସେ ସାଇଡ୍ରେ, ତଲ ଆଡ଼େ ଯିବ ବୋଲେ। ତଲ ଆଡ଼େ ଗଲେ ବାକି ତଲ ଆଡ଼ୁ ନି ପହଞ୍ଚେ।
ତାରପରେ ସେନେ ବି ବେଶୀ ଟାଇମ୍ ଆମେ ସ୍ପେଣ୍ଡ ନି କରି କହ, କାହିଁକି ଆମକୁ ସେନୁ ଫେର୍ ବାହାରିକିନା ଯିବାର ଅଛି। ତ ସେଇଥିଲାଗି ସେ ମୋର୍ ବହେନ ବି ରେଡ଼ି ଥିଲା ଆଉ ସାଙ୍ଗେ ସାଙ୍ଗେ ଆମେ ସେନୁ ବାହାରି ଗଲୁ। ଆଉ ଏଇଟା ଆସିକିନା ପହଞ୍ଚି ଗଲୁନ ବଡ଼ରମା। ବଡ଼ରମା ଶୁଣିଥିବେ ଯେନ୍ମାନେ ଏଇ ଏରିଆର ଆତ କହ। କୁଚିଣ୍ଡାରୁ ସମ୍ବଲପୁର ଯିବା ରାସ୍ତାରେ ଗୋଟେ ବଡ଼ରମା ଘାଟି ବି ଆସି, ବହୁତ ବଡ଼ ଘାଟିଟେ, ଯେନେକି ତଲେ ଉତରଲା ପରେ ବନଦୁର୍ଗାଙ୍କର ମନ୍ଦିର ବି ଅଛି, ମାତାଙ୍କର ମନ୍ଦିର। ତ ସେଇଟା ବଡ଼ରମା ଘାଟି, ସେଇଟା ମୋର୍ ଝିଅଙ୍କର ଘରେ କହ ଏଠାନେ। ତ ଭାବିଲୁ କି ସେନେକେ ବି ଟିକେ ଯିମୁ। ଆସିଲା ବେଲେ ନି ପଶୁ, ଆସିଲା ବେଲେ ପଶୁ ଭାବୁଥିଲୁ, ବାକି ସବୁ ବେଗ୍ ପତର ସବୁ ରଖବାର୍ ଲାଗି ପଡ଼ବା କହ। ତ ସେଇଥିଲାଗି ଫେର୍ ଆମେ ଭାବିଲୁ କି ପଶିସୁଁ। ଆଉ ତାରପରେ ଆଉ ଗୋଟେ ମୋର୍ ବହେନ ବି ଅଛି, ଯିଏକି ଘରେ ଅଛି, ତାର ମ୍ୟାରେଜ୍ ନିହା ହଏ କହ, ତାକୁ ବି ସାଙ୍ଗେ ନେଇକିନା ଯିମୁ ଭାବିକିନା ଏନେକି ଭିତରକେ ପଶିଲୁ ଆଉ।
ଡ୍ରାଗନ ଫ୍ରୁଟ୍ ଦେ।
ସବୁ ବାହାର କରିବୁ। ଧର। ଏ ଧର, ଧର, ତୋର ବ୍ୟାଗ ଧର, ତୋର ବ୍ୟାଗ ଧର।
ଧର, ଧର, ତୋର ବ୍ୟାଗ ଆନ।
ଧର, ଧର, ଧର। ପଛରେ ଭରି ଲାଗବ ବାବୁ।
ଏଇଟା ଆମେ ଝିଅ ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ଏଇଟା ଡ୍ରାଗନ୍ ଫ୍ରୁଟ୍ ଚତରା ହଉଥିଲା କହ। ଯେନ୍ମାନେ ବି ରେଗୁଲାର ଭିଡ଼ିଓ ଦେଖସନ୍, ୟାଦ ଥିବା କି ମୁଇଁ ମୁମ୍ବାଇରୁ ଆସିଲା ବେଲେ ନା ଡ୍ରାଗନ୍ ଫ୍ରୁଟ୍ କିନବାର୍ ଲାଗି ଯାଇଥିଲି। ତ ଦୁଇଟା ଡ୍ରାଗନ୍ ଫ୍ରୁଟ୍ ନେଇକିନା ଆସିଥିଲି। ଆଉ କାଁଜେ ନେଇକିନା ଆସିଥିଲି ସେଇଟା ବତାବି କହିଥିଲି। ତ ଡ୍ରାଗନ୍ ଫ୍ରୁଟ୍ଟା ନେଇକିନା ଆସିଥିଲି ଆମର ଅନ୍ୱେଷା ଲାଗି। ଏଇଟା ମୋର ମାନେ ବହେନର ବେଟି ଛୁଆ କହ। ସେ କେନ୍ ଦିନ ଗୋଟେ ଭିଡ଼ିଓରେ ଡ୍ରାଗନ୍ ଫ୍ରୁଟ୍ ଦେଖି ପକେଇଥିଲା ଆଉ ତାକୁ ବହୁତ ଭଲ ଲାଗିଥିଲା କହ। ଆଉ ଏଇ ସାଇଡ଼୍ରେ ଟିକେ କେନ୍ କେନ୍ ସିଜନ୍ରେ ମିଲ୍ସି ବୋଧେ, ସବୁ ଟାଇମ୍ରେ ନି ମିଲେ ଲେଖେ ଲାଗୁଛେ। ତ ବାଧ୍ୟ ହେଇକିନା ମୁଇଁ ଡ୍ରାଗନ୍ ଫ୍ରୁଟ୍ ତାର୍ ଲାଗି ନେଇକିନା ଆସିଲି। ତାକୁ ବହୁତ ଇଚ୍ଛା ଥିଲା, ତ ତାର୍ ଲାଗି ଗୋଟେ, ତାରପରେ ଚାଚାର ବେଟିର୍ ଲାଗି ଗୋଟେ କହ, ଦୁଇଟା ଡ୍ରାଗନ୍ ଫ୍ରୁଟ୍ ନେଇକିନା ଆସିଲି। ତାରପରେ ଏଇଟା ଆମେ ଖାନା ପିନା କରୁଛୁ, ନି କରୁଁ ଭାବୁଥିଲୁ, ପଲେଇ ଯିମୁ ଭାବୁଥିଲୁ, ବାକି ଝିଅ ସବୁ ରନ୍ଧା ବଢ଼ା କରିଦେଇଥିଲେ କହ। ତ ଏଇଟା ଖାଇ ଖୁଆକିନା ଆମେ ବାହାରମୁ ଫେର୍ ଆଉ।
ଦେଖଲୁ ନା ଆମେ। ହେବା ଯାଉଛନ୍ କେ କି ହେ ହେତି କାହିଁ ଭାବୁଛ? ଏଇଠି ଆସ, ଘୁଚିକିନା ଆସ।
ସମ୍ବଲପୁର ବି ଯିବାର ଅଛି କହ, ତ ସେଇଥିଲାଗି ଭାବୁଥିଲୁ କି ଖାନା ପିନା ନି କରୁ, ସେନେ ଗଲା ପରେ ନ କର୍ମା, ଲେଟ୍ ହେବା ବୋଲିକିନା। ବାକି ଝିଅ ସବୁ ରନ୍ଧା ବଢ଼ା କରିଦେଇଥିଲେ, ତ ଫେର୍ ଜଲ୍ଦି ଜଲ୍ଦି ଖାନା ପିନା କରିଦେଲୁ କହ। ଆଉ ତାରପରେ ସମ୍ବଲପୁର ଲାଗି ବାହାରି ଗଲୁ। ଆଉ ଯେନ୍ତା କହିଲି କି ବଡ଼ରମା ଘାଟି, ଆଉ ଏଇଟା ବଡ଼ରମା ଘାଟି ନେ ନଏ, ବହୁତ ସାରା ମାକଡ଼ ଥିଲେ। ତ ଆମର ପାଖେ କିଛିଟା ବିସ୍କିଟ୍ ଥିଲା, ତ ସେଟା ଉତୁରଲୁ ଆଉ ସେମାନଙ୍କୁ ଆମେ ଟିକେ ଖାଇବାର୍ ଲାଗି ଦଉଥିଲୁ। ଭଲ୍ ଲାଗ୍ସି ନା ମାକଡ଼ମାନଙ୍କୁ ଦେଖିଲେ ଟିକେ, କି ସେମାନେ ବି ରାସ୍ତା ତରା ତରା ଠିଆ ହେଇଥିସନ୍ ଯେ କେହି ଆସିଲେ କିଛି ଦେବେ, ହେଲେ କିଛି ଟିକେ ଖାଇମୁ ବୋଲିକିନା କହ। ଆଉ ତାରପରେ ଗୋଟେ ମୋର୍ ଝିଅର ବେଟିକେ ତ ଆପଣମାନେ ଦେଖିଲେ, ଯେନ୍ଟାକି ମ୍ୟାରେଜ୍ କରିଛେନ। ତାରପରେ ଆଉ ଗୋଟେ ସାନ ଭଉଣୀ ଆମର ଅଛେ କହ, ସେଇଟା ଦେଖିପାରୁଥିବେ, ଯେନ୍ ସମ୍ବଲପୁରୀ ଡ୍ରେସ୍ ପିନ୍ଧଛେ ସେଇଟା ନୁହେଁ। କାଣା ଆଉ ସମ୍ବଲପୁରୀ ଡ୍ରେସ୍ ପିନ୍ଧଛେ କହିବି, ଆମର୍ ସାଙ୍ଗେ ଆଉ ଏକ୍ସଟ୍ରା ତ ଜଣେ ହିଁ ଅଛି କହ, ତ ସେଇଟା ଆମର୍ ସାନ ବହେନ କହ। ତ ଚାଲ, ଏଇଟା ଆମେ ମାକଡ଼ମାନଙ୍କୁ ଟିକେ ଖାନା ପିନା ଦେଇଦେସୁଁ, ଆଉ ତାରପରେ ଏଠାନୁ ବାହାରମୁ ଫେର୍ ଆଉ।
ଚલો ଚલો।
ଇନୁ ଫିର୍ ଆମେ ବାହାରି ଗଲୁ ସମ୍ବଲପୁର ଲାଗି। ଆଉ ଏଇଟା ସେଇ ବଡ଼ରମା ଘାଟିର ରାସ୍ତାଟେ। ବହୁତ ବଢ଼ିଆ ନି ଲାଗ୍ସି କେଁ? ବହୁତ ବଢ଼ିଆ ଲାଗ୍ସି କହିଲେ କାଣା କି ଡର ବି ଲାଗ୍ସି। ଗୋଟେ ସାଇଡ଼୍ଟା ପାହାଡ଼, ଗୋଟେ ସାଇଡ଼୍ଟା ଖାଇ, ଆଉ ରାସ୍ତାଟା ବହୁତ ସାରା ଟର୍ନିଂ ବି ଅଛେ। ଆଉ ବହୁତ ବଡ଼ ବଡ଼ ଗାଡ଼ି ମାନ ବି ଆସୁଥିସି କହ, ଯେନ୍ତାକି ସାମ୍ନାରେ ଦୁଇଟା ଗାଡ଼ି ଠିଆ ବି ହେଇଛେ କହ। ରନ୍ଧା ବଢ଼ା କରସନ୍, କାଣା କାଣା ଖାଏସନ୍ ନା, ବହୁତ ଲମ୍ବା ଲମ୍ବା ଟୁର୍ରୁ ଯେନ୍ତା ଆସୁଥିସନ୍। ତ ଏଇ ବଡ଼ରମା ଘାଟିଟା ଯେନ୍ତା ଉତରି ଦେମା, ମାନେ ଘାଟିଟା ସରିଯିବା ବଡ଼ରମା ସାଇଡ଼୍ରୁ ଗଲା ବେଲେ କହ। ଆଉ ସରି, କୁଚିଣ୍ଡା କହୁଛେଁ, ସମ୍ବଲପୁର ସାଇଡ଼୍ରୁ ଆସିଲା ବେଲେ ପହିଲେ ପଡ଼୍ସି ବନଦୁର୍ଗା ମନ୍ଦିର, ଆଉ ଇଆଡ଼ୁ ଗଲା ବେଲେ ବଡ଼ରମା ଘାଟି ଉତରଲା ପରେ ପଡ଼୍ସି ବନଦୁର୍ଗା ମନ୍ଦିର, ଯେନ୍ଟାକି ଏଥର ନୂଆ ଭାବରେ, ଟିକେ ନୂଆ ଭାବରେ ବୋଇଲେ ମନ୍ଦିରଟା ତ ସେଇଟା ଟିକେ ଏକ୍ସଟ୍ରା କାଣା କାଣା ବନେଇଛନ୍ ବି କହ। ତ ଏଇଟା ସେଇ ବନଦୁର୍ଗା ମନ୍ଦିରଟା ବି ଆଏ କହ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଭାବରେ ବନା ବି ହେଇଛେ କହ। ଆଉ ତାରପରେ ଇନୁ ଫେର୍ ବାହାରି ଗଲୁ, ଆଉ ଆମେ ଏଇଟା ସମ୍ବଲପୁର ଆସିକିନା ପହଞ୍ଚି ଗଲୁନ। ଆଉ ଆମେ ସିଧା ଯାଉଛୁଁ ହୀରାକୁଦ କହ। ଆଉ ହୀରାକୁଦରେ କାହିଁ ଯାଇଥିଲୁ କହିଲେ, ଆମେମାନେ ଯାଇଥିଲୁ ନେହେରୁ ମିନାର। ନେହେରୁ ମିନାର କାହିଁ ଯାଇଥିଲୁ କହିଲେ, ଗାନ୍ଧୀ ମିନାରରେ ଖାଲି ପାର୍କଟା ଅଛି, ପାର୍କଟା ଯେନ୍ଟାକି ବହୁତ ସୁନ୍ଦର, ମାନେ ଗାନ୍ଧୀ ମିନାର ଯେନ୍ ସାଇଡ଼୍ରେ ଅଛି ସେଇ ସାଇଡ଼୍ଟା କହୁଛେଁ।
ପାର୍କଟା ବହୁତ ସୁନ୍ଦର ଅଛି, ବାକି ସେ ଯେନ୍ ଡ୍ୟାମ୍ଟା ଅଛି, ସେ ଡ୍ୟାମ୍ଟା ଏତେ ଭଲ ଭାବରେ ନି ଦେଖାଯାଏ କିନି। ବୋଲେ ଆମେ ଭାବିଲୁ କି ନେହେରୁ ମିନାର ଯେନ୍ ସାଇଡ଼୍ ଅଛି, ସେଇ ସାଇଡ଼୍ଟା ଯାଉଁ, ଯେନ୍ଠାନୁ କି ଡ୍ୟାମ୍ଟା ବି ବହୁତ ଭଲ ଭାବରେ ଦେଖାଯିସି। ଆଉ ସେଇ ସାଇଡ଼୍ଟା ନା ଆସିଲୁ ଏମାନେ। ବାକି କାଁ କର୍ମା, ଆସିକିନା କିଛି ମାନେ ଫାଇଦା ଦେଲା ତ ନି କହିପାରୁ, ଗୋଟେ ଭଲ ଲାଗଲା ବୁଲି କାଞ୍ଜି ଆସିଲୁ କହ। ସେ ଝିଅ ଘରକେ ଆସିବାର ଥିଲା, ଝିଅର ବେଟି ଘରକେ ଆସିବାର ଥିଲା ବି। ତାରପରେ ସେଥିର୍ଲାଗି ଭାବିଲୁ କି ଚାଲ ସମ୍ବଲପୁରନୁ ବୁଲିକିନା ବି ଆସୁ। ସମ୍ବଲପୁର ଆମର ଅରିଜିନ୍ ଗୋଟେ ହିସାବରେ, ସମ୍ବଲପୁରିଆନ୍ ଆଉ ଆମେ ମାନେ ଯେତେବେଲେ, ତ ସେଇଥିଲାଗି ଭାବିଲି କି ଚାଲ ଯିମା ବୋଲିକିନା। ଆଉ ଏଇଟା ଆସିକିନା ପହଞ୍ଚି ଗଲୁ କହ। ଭଲ ଲାଗଲା। ଭଲେ ହିଁ ମିନାରଟା ଓପେନ୍ ନି ନ କହ, ମାନେ ମିନାରଟା ଓପେନ୍ ନି ନ ମାନେ ଉପରକେ ଚଢ଼ବାର୍ ଲାଗି ଦେବାର୍, ବାକି ଏନ୍ତା ସାଙ୍ଗରେ ସାଥିରେ ଆସିଲେ ଟିକେ ଭଲ୍ ଲାଗ୍ସି, ଏନ୍ଜୟ କରବାର୍ ଲାଗି ଭଲ୍ ଲାଗ୍ସି କହ। ତ ଏଇଟା ଆସିକିନା ପହଞ୍ଚି ଗଲୁ। ତ ଚାଲ ଆମେ ଏଇନେ ଟିକେ ବସ୍ମୁ, ରେଷ୍ଟ କର୍ମୁ କହ, ଟିକେ ବୁଲାଚଲା ଫଟୋ ଫଟୋ ଟିକେ କ୍ଲିକ୍ କର୍ମୁ, ଫେର୍ ଇନୁ ବାହାରମୁ ଆଉ।
କେତେ ବୁଇ के ଆନନ୍ଦ ଯେ କୋଲ୍ଡ ଡ୍ରିଙ୍କସର।
ନିହା ଖୁଲା ହୋ, ଉପର ଯିବାର ଲାଗି ନାଇଁ ଦିଅ ମିନାର ନେକେ। ଖାଲି ତଲେ ତଲେ ଆମେ ବୁଲମା, ପାର୍କ ଦେଖମା। ସେଇଟା ତ ତଲେ ତଲେ
ଯିବେ ନା।
ମତେ ନି ଡାକ କାଏଁ? ତମେ ତିନିଟା ଏକଲା ଏକଲା, ଚାରିପଟ ଏକଲା ଏକଲା ପିଇ ପୁଆ ଦବ କି କେନ୍ତା? ଏଠୁରୁ କି ମତେ ନି ଡାକୁ କେଁ?
ଟିକେ ପଛେ ମିଲସି।
ହେଁ?
ଭିଡ଼ିଓ ସୁଟ୍ କରବା ଟିକେ ପଛେ ମିଲସି।
ଆଚ୍ଛା। ମୋଟେ ରଖିଦେଇଥ କେଁ, ଉଣ୍ଡା ଉଣ୍ଡି ନି କରବ ନା। ଯେ ଖାଲି କୋଲ୍ଡ ଡ୍ରିଙ୍କସର ମିଲବା କି ତାର ସାଙ୍ଗେ କାଣା କାଣା ମିଲବା?
ଅଛି।
ଆଇନି ଟୁର୍କି? ହଁ ନି? ଆହା, ସେ ତ ଏନ୍ଜୟ କରି କରିକିନା ପିଉଛେ ପୁରା ଆଉ। ଚାଲ ଯିମା।
ଯିମା, ଯିମା।
ନନୀକେ ଟିକେ ଏକଲା ଝୁଲେଇ ଦିଅ। ଆଚ୍ଛା, ଏକଲା ଏକଲା ଝୁଲେଇ ଲାଗବା।
ଜଲ୍ଦି ଆମର ଟିକେ। ଆଟେ ନି ସରେଲ ଯାବେ।
ବହୁତ କରି ଗଲ ଝୁଲା ବଡ଼େ ଆଟେ ଝୁଲା ଦବ କା?
ପଡ଼ବେ ଯେ ନି ଜାନା ସାର୍। କେତେଟା ଗାଁ ବୁଡ଼ି ଥିବା କି ଥି ନା।
ତ ଏବେ ଏଇଠାନୁ ଆମେ ବାହାରି ଯିମୁ କହ, ଆଉ ନେକ୍ସଟ ଫେର୍ କିଛିଟା ଜାଗାକେ ପଶବାର ଅଛି, ଆଉ ଏଣ୍ଡରେ ଆମକୁ ସମଲେଇ ମାଙ୍କର ମନ୍ଦିର ଯିବାର ଅଛି ସନ୍ଧ୍ୟା ସମୟରେ, ସେନେ ଦର୍ଶନ କରବାର ବି ଅଛି। ତାରପରେ ଫେର୍ ଆମେ ରିଟର୍ନ ଯିମୁ କହ। ଆଉ କାଲିର ଭିଡ଼ିଓଟା ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଜିର ଭିଡ଼ିଓଟା ଏଇନେ ଏଣ୍ଡ କର୍ମା, ବହୁତ ଲଙ୍ଗ ହେଇଯିବା, ଅଲରେଡ଼ି ଲଙ୍ଗ ଭିଡ଼ିଓଟେ ହେଇଗଲାନ କହ, 14-15 ମିନିଟ୍ର। ତ କାଲିର ଭିଡ଼ିଓରେ ବହୁତ କିଛି ଇଣ୍ଟରେଷ୍ଟିଂ ବି ଅଛି। ଏକରେ ତ ସମଲେଇ ମାଙ୍କୁ ଦର୍ଶନ ବି କଲି, ବହୁତ ଖୁସି ବି ଲାଗଲା। ତାର ସଙ୍ଗେ ସଙ୍ଗେ ମୁଇଁ ମୋର୍ ଜଣେ ସବସ୍କ୍ରାଇବରଙ୍କୁ, ଭ୍ୟୁଅରଙ୍କୁ ଭେଟିଥିଲି, ତାଙ୍କର ଘର ଯାଇଥିଲୁ। ଏତେ ସୁନ୍ଦର ଆମକୁ ଟ୍ରିଟ୍ ବି କଲେ ଯେ ଆଉ କାଣା କହିବି, ଆପଣମାନେ ଭିଡ଼ିଓ ଦେଖିବେ ତ ହିଁ ଜାଣିପାରବେ। ତ ଭିଡ଼ିଓଟା ଏଇନ ଏଣ୍ଡ କର୍ମା। ହୋପ୍ ଆପଣମାନକେ ଆଜିର ଭିଡ଼ିଓ ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ନି ଭୁଲବେ। ନୂଆ ଅଛନ୍ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଲାଗି ରହିଲି, ଦେଖାମା କାଲି। ଜୁହାର, ବାଏ ବାଏ।